ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଜିପିକୁ ଯାଇଥିଲି, ଜିପିରୁ ଏବେ ମୁଁ ଫେରୁଛି। ଆଉ ଏଠି ଦେଖିପାରୁଥିବେ, ଏଠି ଧାନ, ହଁ, ଧାନ ଗଜା ବାହାରିଲା ଆଉ ବହୁତ ବଢ଼ିଆ ଦିଶୁଛି। ଧାନ ସବୁ ଭଲସେ ଇଏ ହେଇନି, ଫୁଲ ସବୁ ବାହାରିଛି, ଧାନ ଫୁଲ। ଆଉ ଅନ୍ୟ ଅନ୍ୟ ବିଲରେ ଧାନ ହେଇ ଫୁଲ ସବୁ ବାହାରି ନାହିଁ। ଏମାନେ ଆଗରେ ବୁଣିଥିଲେ, ସେଥିପାଇଁ ଆଗରେ ତାଙ୍କ ଧାନଟା ଗଜା ହେଇ ଫୁଲ ହେଇ ବାହାରିଗଲା। ଆଉ ମୁଁ ଏବେ ଚାଲି ଚାଲି ଯାଉଛି। ତା ବାପା ଆସିନାହାନ୍ତି, ତ ସେ ଆସିଲା ପରେ ବାଇକ୍ରେ ଘରକୁ ଯିବା। ଆଉ ସେପଟେ ଆଉ ଦୁଇ ଜଣ ମୋ ସାଙ୍ଗମାନେ ଆସିଛନ୍ତି, ତାଙ୍କ ସହିତ ଏଠି ଚାଲି ଚାଲି ଯିବା। ତ ମୁଁ ଆଗେଇଥିଲି ବାଇକ୍ରେ, ଜଣେ ସାଙ୍ଗ ମୋତେ ନେଇକି ଆସିଥିଲେ। ତ ମୁଁ ଏଠୁ ଟିକେ ଚାଲି ଚାଲି ଯାଉଛି, ତାପରେ ସେମାନେ ଆସିଲେ ସାଙ୍ଗ ହେଇକି ଯିବୁ। ଆଉ ଦେଖିପାରୁଥିବେ ଏପଟେ ବହୁତ ଆମ, ହଁ, ଆମ କହିଲେ ଆମ ଏରିଆ ପଟେ ଦେଖନ୍ତୁ, ଏଟା ଖଡ଼କେଇ ଝାଡ଼ୁ କେତେ ଅଛି। ଯେଉଁପଟେ ଦେଖିଲେ ବି ଖଡ଼କେଇ। ତ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ପରେ ଆମେ ଏବେ ଭାତ ଖାଉଛୁ। ଆଉ ଦେଖ, ତରକାରୀ ମୋର ତିନି ପ୍ରକାର। ପଖାଳ ଭାତ ସହିତ ଖାଇବା, ଏବେ ଖାଇଦେବା।